ଟଙ୍କା ରିଚାର୍ଜ କଲେ କ'ଣ ମିଳିବ ଲାଭ? ଗ୍ରାହକଙ୍କୁ କେଉଁ ସୁବିଧା ଦେଉଛି ଜିଓ? ନୂଆ ପ୍ଲାନ୍ରେ ଗ୍ରାହକଙ୍କୁ ମିଳିବ କେଉଁ ସେବା? ଫୋନ୍ରେ ରିଚାର୍ଜ କରିବା ପୂର୍ବରୁ ଗ୍ରାହକମାନେ ପ୍ରଥମେ ଶସ୍ତା ପ୍ଲାନ୍ ଖୋଜିଥାନ୍ତି, ପରେ ପୁଣି ଅନ୍ୟ ପ୍ଲାନ୍ ସହ ତୁଳନା କରନ୍ତି, ତାପରେ ରିଚାର୍ଜ କରିଥାନ୍ତି। ସାଧାରଣତଃ ଯେତେ ଅଧିକ ଦିନର ଭ୍ୟାଲିଡିଟି ନେବେ, ପ୍ଲାନ୍ ସେତିକି ଶସ୍ତା ପଡ଼ିବ। ବର୍ତ୍ତମାନ ଜିଓ ସମେତ ସମସ୍ତ ପ୍ରାଇଭେଟ୍ ଟେଲିକମ୍ କମ୍ପାନୀ ଜୁଲାଇରେ ମୋବାଇଲ ଟାରିଫ 22% ବୃଦ୍ଧି କରିଥିଲେ। ସେବେଠାରୁ ରିଚାର୍ଜ ପ୍ଲାନ୍ ଗୁଡ଼ିକ ବହୁତ ମହଙ୍ଗା ହୋଇଗଲାଣି। ଜିଓର ବର୍ତ୍ତମାନ ରେଗୁଲାର ରିଚାର୍ଜ ପ୍ଲାନ୍ ଅଛି, ଯାହାକି ଭ୍ୟାଲିଡିଟି ସହିତ 14 ଦିନରୁ 365 ଦିନ ପର୍ଯ୍ୟନ୍ତ ରହିବ, ଯେଉଁଥିରେ ୟୁଜର୍ସମାନେ unlimited calling, internet data, SMS ଇତ୍ୟାଦି ଲାଭ ପାଇବେ। 28 ଦିନିଆ ରିଚାର୍ଜ ପ୍ଲାନ୍ ଅପେକ୍ଷା 84 ଦିନିଆ ପ୍ଲାନ୍ ଶସ୍ତା ହୋଇଥାଏ, ଯେଉଁ କାରଣରୁ ଅଧିକାଂଶ ୟୁଜର୍ସ 3 ମାସ ପ୍ଲାନ୍ରେ ରିଚାର୍ଜ କରନ୍ତି। ଯଦି ଆପଣ ମଧ୍ୟ ଜଣେ ଜିଓ ୟୁଜର୍ସ ହୋଇଥାନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ଗୁଡ୍ ନ୍ୟୁଜ୍। ଜିଓର ଏହି ଶସ୍ତା ରିଚାର୍ଜ ପ୍ଲାନ୍ 859 ଟଙ୍କାରେ ଆସିଥାଏ। ଏହି ପ୍ଲାନ୍ରେ ୟୁଜର୍ସମାନେ ଦେଶର ଯେକୌଣସି ନେଟୱାର୍କରେ ଅନଲିମିଟେଡ୍ ଫ୍ରି କଲିଂର ଲାଭ ପାଇଥାନ୍ତି। ଏହା ବ୍ୟତୀତ ୟୁଜର୍ସକୁ ଫ୍ରି ନ୍ୟାସନାଲ୍ ରୋମିଂର ମଧ୍ୟ ଫାଇଦା ମିଳିଥାଏ। ଏହି ରିଚାର୍ଜ ପ୍ଲାନ୍ରେ ୟୁଜର୍ସକୁ ଦୈନିକ 2 ଜିବି ଡାଟା ଏବଂ 100ଟି ଫ୍ରି ଏସ୍ଏମ୍ଏସ୍ର ଲାଭ ମିଳେ। ଏହିପରି ୟୁଜର୍ସମାନେ 128 ଜିବି ଡାଟାର ଲାଭ ପାଇଥାନ୍ତି। ଏହି ପ୍ଲାନ୍ର ଖାସ୍ କଥା ହେଉଛି, ଯଦି ଆପଣଙ୍କ ପାଖରେ 5G smartphone ଅଛି ଏବଂ ଆପଣ ଜିଓର ଟ୍ରୁ 5G ନେଟୱାର୍କରେ ଅଛନ୍ତି, ତେବେ ଆପଣ ଅନଲିମିଟେଡ୍ ଡାଟା ବ୍ୟବହାର କରିପାରିବେ। ଏହା ସହିତ ଆପଣଙ୍କୁ ଏହି ପ୍ରିପେଡ୍ ପ୍ଲାନ୍ରେ ଜିଓ ଟିଭି ଏବଂ ଜିଓ ସିନେମା ଆପ୍ ସହିତ ଜିଓ କ୍ଲାଉଡ୍ର ଆକ୍ସେସ୍ ମଧ୍ୟ ମିଳିବ। 779 ଟଙ୍କିଆ ରିଚାର୍ଜ ପ୍ଲାନ୍ରେ ଦେଶର ଯେକୌଣସି ନେଟୱାର୍କରେ ଅନଲିମିଟେଡ୍ ଫ୍ରି କଲିଂର ଲାଭ ମିଳିଥାଏ। ଏହା ସହିତ ୟୁଜର୍ସକୁ 1000 ଫ୍ରି ଏସ୍ଏମ୍ଏସ୍ର ଲାଭ ମଧ୍ୟ ଦିଆଯାଏ। ଏହି ପ୍ରିପେଡ୍ ପ୍ଲାନ୍ ବିଶେଷତଃ ସେହି ୟୁଜର୍ସଙ୍କ ପାଇଁ ହେବ, ଯେଉଁମାନେ କେବଳ କଲ୍ ପାଇଁ ସେମାନଙ୍କର ନମ୍ବର ବ୍ୟବହାର କରନ୍ତି। ଏଥିରେ ୟୁଜର୍ସମାନେ କେବଳ 6 ଜିବି ହାଇସ୍ପିଡ୍ ଡାଟା ପାଆନ୍ତି, ଯାହା ଭ୍ୟାଲିଡିଟି ସରିଯିବା ପୂର୍ବରୁ ସେମାନେ ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।